ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ବିରୋଧ କରି ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦର ଡାକରା ଦେଲା କଂଗ୍ରେସ। ସାତ ରାଜନୈତିକ ଦଳର ସମର୍ଥନ। ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା ବୋଲି ରାହୁଲଙ୍କ ପୋଷ୍ଟ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଜବାବ, ଚୋର ମଚାଏ ସୋର। 3 ମାସରେ eKYC ନ କଲେ କାର୍ଡ କଟାଯିବ। ରାସନ କାର୍ଡ ପାଇଁ 20,58,000 ଲୋକ eKYC କରିନାହାନ୍ତି। 5 ବର୍ଷରୁ ଅଧିକ ବୟସର ପିଲାମାନେ ରାସନ କାର୍ଡରେ ସାମିଲ ହେବେ। eKYC କରିନଥିବା ଲୋକଙ୍କର ଚାଉଳ ବନ୍ଦ କରାଯାଇଛି, କହିଲେ ଯୋଗାଣ ମନ୍ତ୍ରୀ। ଜୋରଦାର କରାଯିବ ନକ୍ସଲ ବିରୋଧୀ ଅପରେସନ। ସୂଚନା ଦେବା ପାଇଁ ଜାରି ହେବ ଟୋଲ୍ ଫ୍ରି ନମ୍ବର। ଖବର ଦେଲେ ଗୋପନୀୟ ରହିବ ପରିଚୟ ଏବଂ ଦିଆଯିବ ପୁରସ୍କାର। ନକ୍ସଲ ବିରୋଧୀ ଅପରେସନ ଦାୟିତ୍ୱ ନେବା ପରେ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା। ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଚାରି ମହାକାଶଚାରୀଙ୍କୁ ଧରି କାଲିଫର୍ଣ୍ଣିଆ ତଟ ସମୁଦ୍ର ଭିତରେ ଅବତରଣ କଲା ସ୍ପେସ୍ କ୍ୟାପସୁଲ। ଆକ୍ସିଅମ୍ 4 ମିଶନରେ ମହାକାଶ ଯାଇଥିଲେ ଶୁଭାଂଶୁ। ରାକେଶ ଶର୍ମାଙ୍କ ପରେ ମହାକାଶ ଯିବାରେ ଶୁଭାଂଶୁ ଦ୍ୱିତୀୟ ଭାରତୀୟ। ସ୍ପେସ୍ କ୍ୟାପସୁଲରୁ ଜଣ ଜଣ କରି ବାହାରକୁ ଆସିଲେ ଚାରି ମହାକାଶଚାରୀ। ଶୁଭାଂଶୁଙ୍କ ସମେତ ଚାରି ମହାକାଶଚାରୀ ସମ୍ପୂର୍ଣ୍ଣ ସୁସ୍ଥ। ଶୁଭାଂଶୁଙ୍କୁ ସ୍ୱାଗତ କରୁଛି ବୋଲି ଏକ୍ସରେ ଲେଖିଲେ ପିଏମ୍ ମୋଦି। ଆଗକୁ ହ୍ୟୁମାନ୍ ସ୍ପେସ୍ ମିଶନ ଗଗନଯାନ ପାଇଁ ହେବ ମାଇଲଷ୍ଟୋନ୍।